ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରାଜ୍ୟକୁ ସ୍ୱାଗତ। ତେଣୁ ସକାଳେ ଉଠିକି ଆମର ନାଇଁ ଗାଧୋଇକି ସାରିଲିନି ନାଇଁ, ଏବେ ହେଲାଣି 8:30, 9ଟା ପାଖାପାଖି। ତେଣୁ ଏବେ ଯିବୁ ଖାଇବା ପାଇଁ। ତେଣୁ ଖାଇବା ତ ନିହାତି ଦରକାର, ନହେଲେ କେମିତି ହେବ ଆମ ଦେହର ଶକ୍ତି? ତେଣୁ ତାର ଟ୍ୟୁସନ୍ ଆସେ, ତାଙ୍କର ଶୋଇ ଟିକେ ଜ୍ୱର ବହୁତ, ତେଣୁ ସେ ତାର ଶୋଇଛି। ତେଣୁ ଆମେ ଯିବୁ ଆମର ଖାଇବା ପାଇଁ। ଗାଧୋଇକି ତ ଆସିସାରିଲୁଣି, ତ ଆଜି ଯିବାର ଅଛି ଘରକୁ। ତେଣୁ ମନଟା ବି ଲାଗୁନାହିଁ, ଯାଇତେ ବି ଇଚ୍ଛା ହେଉନାହିଁ। ପାଠପଢ଼ା ବି ଅଛି ନା, ନିହାତି ଯିବାକୁ ବି ପଡ଼ିବ। ତେଣୁ ଏତେ ମାନେ 9ଟା ହେଲାଣି, ଦେଖା ତ କେତେ ଖରା ହେଇଛି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଚାଲିଥିଲା ତେଣୁ ଖେଳ ଚାଲିଲା ପରେ ଭାଇ ତାର ମୁଠେ ପୁରା ପଇସା ଆଣିଥିଲା। ତେଣୁ ଏପଟେ ଗୋଟେ ନାଇଁ ଗଛକୁ ନାଇଁ ମାଛ ପିଟିଲାଣି, ଦେଖିବା ଚାଲନ୍ତୁ। ଭାଇ ଉଠ ତ, ମୁଁ ଯାଏ। ଇଏ ଆମର ମହାଶୟ ଆମ୍ବ ବିଛୁଛି। ତ ଆମେ ଯାଏ ଆମେ ନେଇଯିବୁ, ମାନେ ମୋ ଭଉଣୀ ତାର ଆମ୍ବ ବିଛିକି ଆମକୁ ଦେଉଛି, ଆମେ ନେଇକି ଯିବୁ। ଆଉ ଏପଟରେ ମୋ ମା ମାଉସୀର ରୋଷେଇବାସ ଚାଲିଛି। ପୁଳ ସରି। ତେଣୁ ଆମ ଡାଙ୍ଗର ତ ଦେଖା ଦେଖା ନାହିଁ, ସେ ତାର କୁଆଡ଼େ ଯାଇଛି ଶୋଇବା ପାଇଁ ବୋଧେ ଶୋଇଛି ନା, ତାର ଦେହ ଭଲ ନାହିଁ। ଆଉ ଇଏ ତାର ଆମ୍ବ ବିଛୁଛି, ଆମେ ଭାଇ ଭଉଣୀ ସେଠି ବସିକି ପଇସା ଗଣୁଛୁ ନା। ତ ଫାଇନାଲି ସେପଟରେ ଆମ ରୋଷେଇ ସବୁ ସରିଯାଇଥିଲା, ତେଣୁ ଏପଟରେ ଆମେ ବସିଥିଲୁ। ତେଣୁ ଇଏ ବି ତାର ଚାର୍ଜ ବସାଉଛି। ତେଣୁ ଆସିଲେ ଟିକେ ମୋବାଇଲ କେଞ୍ଚା ହେବ ନା। ତେଣୁ ଏପଟରେ ସବୁ ଗାଧିକି, ଆମର ତ ଗାଧିଲା ପରେ ତ ଆମର ସମସ୍ତେ ଶୋଇଯାଇଛନ୍ତି। ତ ଆମେ ଗଲୁ ଆମ ଦୁଇ ଭଉଣୀ ଆଗେ ଖାଇବା ପାଇଁ। ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ପୁଣି ଘରକୁ ବି ଯିବାର ଅଛି। ଆଜି ପୁଣି ମେଘ ଉଠିଲାଣି, ଚଲ ଖିଆ ଦିଆ ହେବ। ତ ଆପଣମାନେ ଦେଖିପାରୁଥିବେ ମେଘ ନା କେତେ ଜୋର ଉଠେଇକି ଆସିଲାଣି, ପବନ ସାଙ୍ଗରେ ମେଘ କେମିତି ଉଠେଇକି ଆସିଛି। ତେଣୁ ଆମେ ଭାବିଥିଲୁ ଘରକୁ ଯିବୁ ବୋଲି, ଯିବୁ ଟାଇମ୍ ତ ହେଇନାହିଁ, ଟାଇମ୍ ହେଲେ ସିନା ଯିବୁ। ତେଣୁ ଏପଟେ ବସିକି ଦେଖିଲାକୁ ମେଘ ନାଇଁ ଉଠେଇଲାଣି କେତେ ଜୋରସେ। ତାର ଇଏ ତାର ବସି ତାର କମେଡି ଦେଖିବାର ତାର ଲାଗିଛି ତାର। ହଁ, କମେଡି ବି ଚାଲିଛି, ମଜାମସ୍ତି ବି ଚାଲିଛି। ତେଣୁ ଦେଖାଯାଉଛି ଆଗକୁ କ'ଣ ହେଉଛି। ଏବେ ଆମେ ବାହାରିଲୁ ଆମ ଘରକୁ। ତେଣୁ ଗଲୁ, ମଉସା ତାଙ୍କର ଶୋଇଛନ୍ତି। ତେଣୁ ଫାଇନାଲି ଏବେ ବାହାରିଲୁ ଆମର ଘରକୁ। ଚାଲ, ବର୍ଷା ତ ପୁରା ଛେଞ୍ଚି ଦେଇ ଗଲା। ସିଏ ଆମର ଛତା ଧରି ଚାଲିଛି ନା।
ସିଆଡ଼େ ବାହାରୁଛି ତ।
ଗଲେ ମା ସାଙ୍ଗ ଶୋଇଛନ୍ତି ସୁକୁଟାର। ଏମିତି ଦି ଭାଇ ଆଉ ଦି ଭାଇ ଭଉଣୀ ଆଉ ଛତା ଧରି ଚାଲିଛନ୍ତି। ଚલો ଚલો। ବା ମାମା ତ ସ୍କାମ୍ ନବୁ ନା ନେଇ ପଳେଇବ ସେ ବା। ଫାଇନାଲି ଆମେ ଆମର ଚାଲିଛୁ। ତ ମୋ ଭାଇକି ଦେଖିବା ପୁରା ହନୁମାନ। ଆସ, ସବୁବେଳେ ଗୋଡ଼ ଧୋଇଲା ସେଠି କଳରେ ଗୋଡ଼ ଧୋଇଲା ପୁଣି। ଆଉ ମୋ ଭାଇ, ଏଇଟା କାହା ସ୍କୁଲ ତମର? ହଉ, ଏଇଟା ତାଙ୍କର ସ୍କୁଲ, ସେଠି ପୋଲିସ ଷ୍ଟେସନ, ଆଉ ସେଠି କୋର୍ଟ ବି ହେଉଛି। ଆମେ ଚାଲିଛୁ, ଚାଲିଛୁ ଆମେ। ମା ମା ପାଣି ଆସ। ସେ ତା ଲୁଗାର ଟେକିଛି ପ୍ୟାଣ୍ଟଟାକୁ। ତେଣୁ ସେଠି ମହୁ ବର୍ଷା ହେଇଛି, ତେଣୁ ଦେଖା ତ ଯିବନି କେଇଠି ହେଇଛି। ସେଠି ତେଣୁ ବର୍ଷା ଆସିନାହିଁ, 4ଟା ବେଳେ ଆସିବ ନା କ'ଣ। ତେଣୁ ଆସିଲେ ଆମେ ଯିବୁ। ଏଠି କେତେ ସୁନ୍ଦର ଫୁଲ ବି ହେଇଛି, ଦେଖିପାରୁଥିବେ। ତ ଆମେ ଆମ ଯାର ସବୁ କିଣି ଆଣିଛୁ, ଖିଆପିଆ ବି ଚାଲିଛି। ବସ୍ କେତେବେଳେ ଆସିବ, ପୁଣି ଘରକୁ ବି ଧରିବୁ। ଏ ବର୍ଷା ବି ପକଉଛି, ଦେଖାଯାଉ ଆଗକୁ କ'ଣ ହେଉଛି।
ଭାଇ।
ତୁ ନେଇଯିବୁ ରଦେ।
ତ ଫାଇନାଲି ଆମେ ଆମର ଆସି ପହଞ୍ଚି ଯାଇଛୁ ଘରେ। ତ ପହଞ୍ଚି ତ ଯାଇଛୁ। ତ ଘର ଯେମିତି ଅବସ୍ଥା କି ପଡ଼ିଥିଲା, ତ ଆପଣମାନେ ଦେଖିନେ ବି ନିଜେ ରାଗିଥାନ୍ତେ। ତେଣୁ ଏପଟେ ଆଉ ଜାମା ପଡ଼ିଛି, କେମିତି ଦେଖିପାରୁଥିବେ ତାଙ୍କର। ଏବେ ଏଇଠି ଶୋଇକି, ତେଣୁ ଆଜି ଥଣ୍ଡା ପାଗ ଯେମିତି କରିଛି, ଶୀତ ହିଁ ଲାଗୁଛି। ତ ବସି ତାଙ୍କ ମୋବାଇଲ ଦେଖୁଛନ୍ତି। ଶୀତ ପଡ଼ୁଛି ନା? ତେଣୁ ସେପଟରେ ମୋ ମା ତ ଯାଇଛନ୍ତି ମାର୍କେଟ। ମୋର ମୁଦି ତ ପିନ୍ଧିବା ନାହିଁ କି ଆଣି ବି ହେଉନାହିଁ, ଆଣିବା ପାଇଁ ଯାଇଛନ୍ତି। ତ ଆମର ମୁଢ଼ି ବି ଖାଇସାରିଲୁଣି। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ମୋ ମା ତ ପଳେଇଥିଲେ ମାର୍କେଟ। ତେଣୁ ଏବେ ତ ଆସି ସାରିଲେଣି। ତେଣୁ ଆସିକି ତାଙ୍କର ଖାଇ ଦେଇକିନା ଶୋଇପଡ଼ିଲେଣି। ଆଉ ଆମେ ତ ଖାଇ ଦେଇଥିଲୁ ମୁଢ଼ି ଦୁଇଟା। ଆଉ କ'ଣ କରିବୁ? ଆଉ ଭୋକ ଶୋଷ ନାହିଁ, ଖାଲି ଏବେ ଶୋଇବୁ ଆମେ। ତ ଶୋଇଛନ୍ତି। ଆଉ ଏ ଫ୍ୟାନ୍ଟା ଚାଲିବନି, କାହିଁକି ନା ଆଜି ଯେମିତି ଶୀତ ପକିଛି ଯେ କହିବ ପୁରା କାଶ୍ମୀର ପାଲଟିଗଲା ଆମର ଏଠି। ତେଣୁ ଏବେ ଗଲା ଆମ ଶୋଇବା ପାଇଁ। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।